ସଂତୃପ୍ତ ବାବୁ, ଟିକେ କଟକ ଏବଂ ରାଜନୀତିକୁ ଆସିବା। ଆପଣ ହେଉଛନ୍ତି ନୂଆ ରାଜନେତା। ଯଦି ଆପଣଙ୍କ କଥାକୁ ଆଉ ଥରେ ମୁଁ ଦୋହରେଇବି, ଆପଣ ହେଉଛନ୍ତି ରାଜନୀତିର ପ୍ରଥମ ଶ୍ରେଣୀର ଛାତ୍ର। କିନ୍ତୁ ଜଣେ ପ୍ରଥମ ଶ୍ରେଣୀର ଛାତ୍ରଙ୍କୁ କଟକ ଲୋକସଭା ସାଂସଦ ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ଏମିତି ଗୋଟିଏ ବଡ଼ ଟକ୍କର ସେଇ ସ୍ଥାନରେ ହେଇପାରେ ବୋଲି ଆଲୋଚନା କରାଯାଉଛି, ଯଦି ଭର୍ତ୍ତୃହରି ମହତାବ ସେଇ ଆସନରୁ ଭାରତୀୟ ଜନତା ପାର୍ଟିରୁ ଠିଆ ହେଉଛନ୍ତି। ଏ ରାଜନୈତିକ ଟକ୍କରକୁ ଆପଣ କେମିତି ଫେସ୍ କରିବେ ବୋଲି ଭାବନ୍ତି? ଆପଣ ଯେହେତୁ ନୂଆ ଏବଂ ଆଉ ଜଣେ ଯିଏ ଆସିବା ପାଇଁ ଯାଉଛନ୍ତି କିମ୍ବା ଅନ୍ୟ କିଏ ଆସିବେ, ଯେହେତୁ ସେ ପୁରୁଣା, କେମିତି ଆପଣ ତାକୁ ଫେସ୍ କରିବେ?
ଆପଣ ଯଦି କ୍ରିକେଟ ପ୍ରେମୀ, ଅନେକ କ୍ରିକେଟ ମ୍ୟାଚ୍ ଦେଖିଥିବେ, ଯେଉଁଥିରେ ଯେଉଁ ନୂଆ ବ୍ୟାଟ୍ସମ୍ୟାନ୍ ଆସନ୍ତି, ସେ ବଡ଼ ଏକ୍ସପିରିଏନ୍ସ ବୋଲରଙ୍କୁ ବି 6 ଉପରେ 6, 4 ଉପରେ 4 ମାରି ଚାଲିଥାନ୍ତି।
କୋଇନ୍ସିଡେଣ୍ଟ ଥାଏ ନା ଲକ୍ ଥାଏ ନା ପ୍ରାକ୍ଟିସ ଥାଏ, କ'ଣ ଥାଏ ସେଥିରେ?
ଆପଣ କହନ୍ତୁ ଯାହା, ଫଳାଫଳ ଉପରେ ନିର୍ଭର କରେ।
ଆଜ୍ଞା, ଆପଣ ଛକା ମାରିବେ ତ?
6 ମାଇଲେ ସେଇଟା ଫଳ।
ଆପଣ ଛକା ମାରିବେ ତ?
ନା, ମୁଁ ସେ କଥା କହୁନାହିଁ ବର୍ତ୍ତମାନ। ପ୍ରଥମେ ଆପଣ ଉଦାହରଣ ଦେଉଛି ବୁଝେଇବା ପାଇଁ ଯେ ଆପଣଙ୍କର ବିପକ୍ଷରେ କିଏ କ'ଣ କରୁଛନ୍ତି, ତାଙ୍କର କେତେ ଅଭିଜ୍ଞତା ଅଛି, ସେ ଅଲଗା କଥା। ପ୍ରଶ୍ନ ହେଉଛି ଆପଣଙ୍କ ପାଖରେ କ'ଣ ସ୍କିଲ୍ ଅଛି, ଆପଣଙ୍କର ମନୋବୃତ୍ତି କ'ଣ ଅଛି, ଆଉ କେତେ ଆପଣ ଲକ୍ଷ୍ୟ ଉପରେ ନିଜର ଧ୍ୟାନ ରଖିଛନ୍ତି। ଆପଣ ଭୁଲି ଯାଉଛନ୍ତି ଯେ ଅମିତାଭ ବଚ୍ଚନ ଚଳଚ୍ଚିତ୍ର ଜଗତରୁ ଆସି ଅଟଳ ବିହାରୀ ବାଜପେୟୀଙ୍କୁ ହରାଇ ଦେଇଥିଲେ, ବୁଝିଲେ ନା? ତେଣୁ ଇତିହାସରେ ବହୁ ଏଭଳି ଉଦାହରଣ ଅଛି ଯେଉଁଥିରେ ଯେଉଁମାନେ ଅନ୍ୟାନ୍ୟ କ୍ଷେତ୍ରରୁ ଆସି ମଧ୍ୟ ତାଙ୍କର ପରିପକ୍ୱ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ହରାଇ ପାରିଥିଲେ।
କଟକରେ ଯେଉଁମାନେ ସବୁ ସାଂସଦ ହୁଅନ୍ତି ବା ଭୁବନେଶ୍ୱରରେ ସାଂସଦ ହୁଅନ୍ତି କିମ୍ବା ଯେଉଁମାନେ ସାଂସଦ ଥାନ୍ତି, ତାଙ୍କୁ ଲୋକମାନେ ଦିଲ୍ଲୀ ପଠାନ୍ତି। ଦିଲ୍ଲୀ ଯିବେ ସେମାନେ, ସଂସଦରେ ବସିବେ। ସେମାନେ କୁଆଡ଼େ ଆଉ ଦିଲ୍ଲୀରୁ ଫେରନ୍ତିନି। ଏଇ ନିର୍ବାଚନ ସମୟରେ ବୁଲାବୁଲି କରିବେ, ଦିଲ୍ଲୀ ପଳେଇଲେ ଗଲା, ଦିଲ୍ଲୀରେ ଘର ଦ୍ୱାର କରି ରହିବେ, ଆଉ ତାଙ୍କର ଦେଖା ମିଳେ ନାହିଁ। ସଂତୃପ୍ତ ବାବୁ ପୁଣି ସେମିତି ହେବେ କି?
ଆଜ୍ଞା, ଘର ଦ୍ୱାର କରିକି ବଡ଼ ସହରରେ ରହିବାର ଥିଲେ ବମ୍ବେରେ ମୋର ଘର ଦ୍ୱାର ଅଛି, ମୁଁ ରହିପାରିଥାନ୍ତି। ନାଇଁ, ସେଥି ନାଇଁ, ମୁଁ ଦିଲ୍ଲୀରେ ଯେତେବେଳେ ଦରକାର ଦିଲ୍ଲୀରେ ରହିବି, କିନ୍ତୁ ମୁଁ ଏକ୍ଜିକ୍ୟୁସନର ଲୋକ।
ଆପଣ କଟକରେ ରହିବେ ତ?
ବିଜନେସରେ ସମୟ ମଧ୍ୟରେ ଅନେକ କଥା କରିବାକୁ ପଡ଼େ, ତେଣୁ ସେଇଟା ମୁଁ ଶିଖିଛି। ସେ ପ୍ରଣାଳୀଟାକୁ ମୁଁ ଆଣି ଏଠି ଲଗେଇ ପାରିବି। ସେଥିରେ 60, 70, 80% ସକ୍ସେସଫୁଲ୍ ହେଇପାରେ, 15-10% ନ ହେଇପାରେ। ତାକୁ ବଦଳିବାକୁ ପଡ଼ିବ।
ଓକେ ସାର୍, ଜିତ୍ ହାରକୁ ଫେସ୍ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ତ?
ଜୀବନ ସବୁ ସମୟରେ ଜିତ୍ ହାର ଅଛି। ଭଗବତ ଗୀତା ଆମକୁ କ'ଣ ଶିଖେଇଥିଲା? ନିଷ୍କାମ ଧର୍ମ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳ ହେତୁର୍ଭୂର୍ମା ତେ ସଙ୍ଗୋସ୍ତ୍ୱ କର୍ମଣି। ଅର୍ଥ ହେଲା, there is a degree of detachment, ମାନେ ନିଷ୍କାମ କର୍ମ ଯେଉଁଟା କରିବାର ଅଛି, କାମ ଆପଣ କରିବେ, ଫଳ ଛାଡ଼ିଦେବାର ଅଛି।
ସାର୍, ବାରମ୍ବାର ଆମେ ଏ କଥା ଶୁଣିଛୁ, କିନ୍ତୁ ସେମିତି ଗୋଟେ ଇକୋସିଷ୍ଟମ ଓଡ଼ିଶାରେ ଅଛି କି? +2 ପଢ଼ିଲା ପରେ, ଇଞ୍ଜିନିୟରିଂ ପଢ଼ିଲା ପରେ ପିଲା ଭାବୁଛନ୍ତି ହାଇଦ୍ରାବାଦ, ବାଙ୍ଗାଲୋର, କାଲକାଟା, ନାଗପୁର କିମ୍ବା ପୁନେ, ଆମେ ମୁମ୍ବାଇ ଯିବୁ। ଆଉ ପ୍ରାୟ ଆପଣ ଦେଖିବେ ଯେ ଗ୍ରାଜୁଏସନ ପରେ ଓଡ଼ିଶାରେ ଲୋକ ରୁହନ୍ତିନି। ଆମେ ବି ସବୁ ପଳେଇଥିଲୁ ଛାଡ଼ିକିରି, ଚାକିରି ପାଇଁ ଆମେ ଓଡ଼ିଶା ବାହାରକୁ ଯାଉଥିଲୁ। କିମ୍ବା ଆମେ କେବେ ଶୁଣିନାହୁଁ ଦିଲ୍ଲୀ, ବମ୍ବେ କିମ୍ବା ଆଉ କେଉଁ ଜାଗାରେ ଯେ ମୁଁ ଇନଫୋସିସ୍ ଭୁବନେଶ୍ୱରରେ ଯାଇକି ଚାକିରି କରିବି, TCS ଭୁବନେଶ୍ୱରରେ ଯାଇକି ଚାକିରି କରିବି। ତ ଆମେ କେମିତି ଅର୍ଥନୀତି ଗୋଟେ ଓଡ଼ିଶାରେ ତିଆରି କରିଛେ ଯେ ଓଡ଼ିଶାକୁ କିଏ ଆସିବେନି ଚାକିରି କରିବା ପାଇଁ?
ଦେଖନ୍ତୁ, ଆପଣ ଯଦି ଡେଭଲପମେଣ୍ଟ ଇକୋନୋମିକ୍ସ ପଢ଼ିବେ, ବିଭିନ୍ନ ଦେଶର ବିଭିନ୍ନ ପର୍ଯ୍ୟାୟରେ ଦେଶମାନେ ଯାଇଛନ୍ତି। ଆପଣ ଜାଣିଛନ୍ତି ଜର୍ମାନୀର ଇକୋନୋମି ଖରାପ ହେଇଯାଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ। ଜାପାନ, ଯେଉଁଠି ଆପଣ ପଢ଼ିଥିଲେ ଯାଇକରି, ତାର ଇକୋନୋମି ଧ୍ୱସ୍ତ ହେଇଯାଇଥିଲା। ସିଙ୍ଗାପୁରରେ କିଛି ନଥିଲା। ଇସ୍ରାଏଲ ଏତିକି ଛୋଟିଆ ଦେଶ ଥିଲା। ସେମାନେ ନିଜର ମନୋବୃତ୍ତି ଏବଂ ଫୋକସ୍ ଜରିଆରେ ଏତିକି ଛୋଟିଆ ଛୋଟିଆ ଦେଶକୁ ଟ୍ରାନ୍ସଫର୍ମ କରିପାରିଛନ୍ତି।
ଓଡ଼ିଶା ବଦଳି ପାରିବ?
ଓଡ଼ିଶା ମଧ୍ୟ ବଦଳି ପାରିବ। ଆପଣ, ମୁଁ, ଯୁବାପିଢ଼ି ଯେଉଁମାନେ ସମସ୍ତେ ଅଛନ୍ତି।
କେତେ ବଦଳିଛି ଓଡ଼ିଶା?
ବହୁତ ବଦଳିଛି। ଆପଣ ଯଦି ଭୁବନେଶ୍ୱର ଇନଫୋସିଟି ଚାଲିଯିବେ, ଆପଣ ନିଜେ ଦେଖିବେ ଭୁବନେଶ୍ୱର କେମିତି ବଦଳିଛି, ଓଡ଼ିଶା କେମିତି ବଦଳିଛି। ଏଇ ଯେଉଁ ସମସ୍ୟାଟା କହୁଛନ୍ତି, ପୃଥିବୀର ସମସ୍ତ ବଡ଼ ବଡ଼ ସହରରେ ଆଜି ଏ ସମସ୍ୟା ହେଉଛି। କାହିଁକି ନା କ୍ଲାଇମେଟିକ୍ ଚେଞ୍ଜ ହେତୁ, ସମୁଦ୍ର ପତ୍ତନ ବଢ଼ିବା ହେତୁ, ଯେଉଁ ଜଳ ନିଷ୍କାସନ ପ୍ରକ୍ରିୟା ଥିଲା ଏବଂ ଅନେକ ଜାଗାରେ ଅନପ୍ଲାନ୍ଡ ଡେଭଲପମେଣ୍ଟ ହେବା ହେତୁ, ଆଡିକ୍ୱେଟ୍ ଡ୍ରେନେଜ୍ ନଥିବା ହେତୁ, ବହୁତ କାରଣରୁ flooding of cities is a big problem, ଯେଉଁଟା ଗ୍ଲୋବାଲି ହେଉଛି। ଭାରତର ବହୁତ ବଡ଼ ବଡ଼ ସହର ହେଉଛି। ବମ୍ବେ ଆପଣ ଦେଖିଥିବେ, ଆମେ 3 ଦିନ 4 4 ଦିନ ବର୍ଷା ବେଳେ ରହିଯାଉଛୁ, ଏତେ ଏତେ ପାଣି ହେଇଯାଉଛି, ଅଫିସରେ ପଶିଯାଉଛି, ଘରେ ପଶିଯାଉଛି। ସେ ତୁଳନାରେ ଓଡ଼ିଶାର ପରିସ୍ଥିତି ବେଟର ଅଛି, କିନ୍ତୁ ଏଇଟା ଆକ୍ସେପ୍ଟେବଲ୍ ନୁହେଁ। ଆମମାନଙ୍କୁ ସମସ୍ତଙ୍କୁ ବସି ତାକୁ ପ୍ଲାନ୍ କରିବାକୁ ପଡ଼ିବ। ଏଥିରେ ଆଉ ଗୋଟିଏ କଥା କହିବି, ସରକାରଙ୍କୁ ଚାହିଁ ରଖିଲେ ହେବ ନାହିଁ। ନାଗରିକ ହିସାବରେ ଆମର କର୍ତ୍ତବ୍ୟ ମଧ୍ୟ ଆମକୁ ପାଳନ କରିବାକୁ ପଡ଼ିବ।
ସାର୍, ଆମେ ଆଶା କରିବୁ ଆପଣ ସେ କର୍ତ୍ତବ୍ୟ ବୁଝେଇବେ।